ସବୁ ଅନୁଷ୍ଠାନରେ ସମସ୍ତେ ଆଜି ଗୁରୁ ପୂର୍ଣ୍ଣମୀ ପାଳନ କରୁଛନ୍ତି। ଯେତେ ସାଂସ୍କୃତିକ ହଉ ବା ଯେତେ ସାମାଜିକ ହଉ, ସବୁ ଅନୁଷ୍ଠାନ ପାଳନ କରୁଛନ୍ତି। କିନ୍ତୁ ଆଜିର ସମର୍ପଣ ଗୁରୁ ପୂର୍ଣ୍ଣମୀ ପାଳନ ଗୋଟେ ଭିନ୍ନ ନିଆରା। ଅନୁଷ୍ଠାନଟା ସବୁବେଳେ ଗୋଟେ ସୀମିତ କିଛି ଲୋକଙ୍କୁ ନେଇକି ହେଇଥାଏ, କିନ୍ତୁ ସମର୍ପଣ ଅନୁଷ୍ଠାନ ତା ବିଶାଳ ହୃଦୟରେ ଅନେକ ଲୋକଙ୍କୁ ଯୋଡ଼ିଛେ। କାହିଁକିନା ବିରାଟ ଚିନ୍ତାରେ ଆଜି ଏକ ନବଯୌବନ ଅବସ୍ଥାରେ ପହଞ୍ଚିছে। 21 ବର୍ଷରେ, 21 ବର୍ଷରେ ପଦାର୍ପଣ କରିଛି। ଆଜି ସମସ୍ତ ମୁରବୀ ଯେଉଁମାନେ ଭିନ୍ନ ଭିନ୍ନ କ୍ଷେତ୍ରରେ କାମ କରିକିନା ନିଜର ଗୁରୁତ୍ୱର ପରିଚୟ ଲାଭ କରିଛନ୍ତି, ସେଇଭଳି ବ୍ୟକ୍ତିତ୍ୱଙ୍କୁ ସେମାନେ ସାମ୍ନାକୁ ଆଣୁଛନ୍ତି ଏବଂ ଓଡ଼ିଶାର କଳା ସଂସ୍କୃତି, ଯେଉଁଗୁଡ଼ିକ ଲୋକ କଳା ବୋଲି ଆମେ କହୁ, ଆମ ଗାଁ ଗହଳିରେ ଛୋଟିଆ ଛୋଟିଆ ଜିନିଷକୁ ଆମେ କିନ୍ତୁ କେହି ଜାଣୁନା। ଗୋଟେ ସଂକୀର୍ତ୍ତନୀ ଜିନିଷ ଆଜି ଯଦି ଓଡ଼ିଶାର ମାନଚିତ୍ରରେ ଫୁଲବାଣୀ କନ୍ଧମାଳ ବଞ୍ଚିକି ରହିଛି, ତାହେଲେ ଆମେ କେବଳ ଆମ ସଂସ୍କୃତିକୁ ଆମେ ବଞ୍ଚେଇଛୁ ବୋଲି ଆମେ ତାକୁ ବଞ୍ଚେଇକି ରଖିପାରିଛୁ।
ମୋ ନାଁ ହେଲା ସୁଭାଷ ଚନ୍ଦ୍ର ସାହୁ, ସର୍ବାଧିକାରୀ, 22 ଦିଗବାଗ ସଂକୀର୍ତ୍ତନ ମଣ୍ଡଳୀ, କଟକ। ଗୁରୁମାନେ ହେଉଛନ୍ତି ସମାଜର ସମସ୍ତଙ୍କର, ଆମର ଜନସାଧାରଣମାନଙ୍କର, ସାରା ଓଡ଼ିଶା କ'ଣ ସାରା ଭାରତବର୍ଷର ସମସ୍ତଙ୍କର ସେ ଗୁରୁ। ସେମାନେ ହେଉଛନ୍ତି ପଥ ପ୍ରଦର୍ଶକ। ସଂସାରରେ ସମାଜରେ କିଭଳି ସଂସ୍କାର ହେଇପାରିବ, ତେଣୁ ତାଙ୍କର ପ୍ରେରଣା, ତାଙ୍କର ଯେଉଁ ଆଶୀର୍ବାଦ, ତାଙ୍କର ଯେଉଁ ପରାମର୍ଶ, ତାକୁ ପାଥେୟ କରି ଆମେ ଯଦି ଆମର ଆଗାମୀ ଦିନରେ ଆମର ପଥ ସୁଗମ କରିବା ପାଇଁ ଚାଲିବୁ, ତେଣୁ ତାଙ୍କର ଆଶୀର୍ବାଦ ନେଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଆମେ ସଫଳ ହେବୁ ଏବଂ ସାରା ସମାଜରେ ମଧ୍ୟ ପରିବର୍ତ୍ତନ ହେବ। ତେଣୁ ଗୁରୁ କୃପା ହିଁ କେବଳମ୍। ତେଣୁ ଗୁରୁଙ୍କର କୃପା ହେଲେ ପ୍ରଭୁଙ୍କର ଆଶୀର୍ବାଦ ହେବ। ବିନା ଗୁରୁ କୃପାରେ ପ୍ରଭୁଙ୍କର ଆଶୀର୍ବାଦ ଅସମ୍ଭବ। ତେଣୁ ଗୁରୁମାନଙ୍କର ଯେଉଁ ପୂଜା ଦିବସ ହେଉଛି ବର୍ତ୍ତମାନ ଆଜି ଏହି ବେଲେଶ୍ୱରଠାରେ, ଏହା ଅତୀତରେ କେବେ ହେଉନଥିଲା। ଓଡ଼ିଶାରେ ବିଭିନ୍ନ ଜାଗାରେ ଗୁରୁମାନଙ୍କୁ ସମସ୍ତେ କଣଠୋସା କରୁଥିଲେ। ତେଣୁ ଗୁରୁ ପୂଜନ ଦିବସ ହେବା ପରେ ଗୁରୁଙ୍କର ଯେଉଁ ମାନଦଣ୍ଡ ରହିଛି, ଗୁରୁଙ୍କର ଯେଉଁ ସ୍ଥାନ ରହିଛି, ନିଶ୍ଚିତ ଭାବରେ ସେ ପ୍ରଶଂସନୀୟ କାର୍ଯ୍ୟକ୍ରମ। ସମସ୍ତେ ଗୁରୁଙ୍କର ପୂଜା କରିବା ଉଚିତ। ତେଣୁ ବିନା ଗୁରୁ ପୂଜାରେ ଆମେ କେବେ ପାଦେ ଆଗକୁ ଯାଇପାରିବା ନାହିଁ। ତେଣୁ ଶିକ୍ଷା ଗୁରୁ କୁହନ୍ତୁ, ଦୀକ୍ଷା ଗୁରୁ କୁହନ୍ତୁ, ଆମର ଯେତିକି କଳା ସଂସ୍କୃତିର ଗୁରୁମାନେ ଅଛନ୍ତି, ସେମାନେ ପୂଜ୍ୟ ପୂଜାର ନିଶ୍ଚିତ ଭାବରେ ତାଙ୍କର ଅଧିକାର ରହିଛି। ତାଙ୍କୁ ପୂଜା କଲେ ହିଁ ଆମେ ଆମର ଜୀବନଶୈଳୀକୁ ଆଗକୁ ନେଇପାରିବା, ଆମର ଆଗାମୀ ଦିନରେ ପଥ ସୁଗମ ହେବ।
ତେଣୁ ମୁଁ ଗୋପାଳଙ୍କ ଲଉଡ଼ି ନୃତ୍ୟ କରାଏ, ଶିଖାଏ, ଘୋଡ଼ା ନାଚ ଗାୟକ, ଓଡ଼ିଶୀ କୀର୍ତ୍ତନ ଗାଏ, ନଦିଆ କୀର୍ତ୍ତନ ଗାଏ। ଏସବୁ ଏଇ କଳା କ୍ଷେତ୍ରରେ ମୁଁ ଚାଲେ। ତେଣୁ ଯେ ଆମର କଥା ହେଇଛି, ଆଜି ଯେଉଁ ସମର୍ପଣ ଦରବାରକୁ ଆମେ ଆସିଛେ, ସେଇ ସମର୍ପଣ ଦରବାର ସମ ଅର୍ପଣ, ସମାନ ଅର୍ପଣ, ଭଗବାନଙ୍କର ଲୀଳା ଖେଳା। ସେଇ ଭଗବାନ ନିରାକାର ପରମ ପୁରୁଷ, ପରମ ମର୍ଯ୍ୟାଦା ପୁରୁଷ, ସେଇ କୃଷ୍ଣଚନ୍ଦ୍ର, ସେଇ ରାମଚନ୍ଦ୍ର, ସେଇ ଚୈତନ୍ୟ ଠାକୁର, ତାଙ୍କର ଯେଉଁ କୀର୍ତ୍ତି ରଟନ, ତାକୁ କୀର୍ତ୍ତନ ଆକାରରେ ଆଜିକାଲି କଳାକାରମାନେ ଭଗବାନଙ୍କର ନାମ କୀର୍ତ୍ତନ, ସଂକୀର୍ତ୍ତନ, ବନ୍ଦନ, ସ୍ମରଣ କରୁଛନ୍ତି। ତେଣୁ ଖୁବ୍ ଅଶେଷ ଧନ୍ୟବାଦ। ଏଭଳି ଅନୁଷ୍ଠାନ ସବୁ ଅଂଶ ଗୁରୁମାନଙ୍କୁ ପୂଜନ କରିବା ହେତୁ ଅଶେଷ ଅଶେଷ ଧନ୍ୟବାଦ। ତେଣୁ ଭଗବାନଙ୍କର ଏଭଳି ଲୀଳା ରହିଛି, ଯେମିତି ଗୁରୁ ଶିଷ୍ୟକୁ ସମର୍ପଣ କରନ୍ତି, ଯେମିତି ଭଗବାନଙ୍କୁ ଭକ୍ତ ସମର୍ପଣ କରନ୍ତି। ଆଜି ସମସ୍ତଙ୍କର ଯେତେ ଜଣ ଆସିଛନ୍ତି, ପରିଜନ, ମା ଭଉଣୀ, ମୋର ଆବାଳ ବୃଦ୍ଧ ବନିତା ସମସ୍ତ ସହ ସମସ୍ତେ ସମସ୍ତଙ୍କୁ ଆତ୍ମାକୁ ଆତ୍ମା ସଦୃଶ ସମ ଅର୍ପଣ କରନ୍ତୁ। ସମ ଅର୍ପଣ କଲେ ସେଇଠି ଯେଉଁ ଭଗବାନଙ୍କର ଏସବୁ ଲୀଳା ଖେଳା, ଯେମିତି ପିଣ୍ଡକୁ ପ୍ରାଣ ଛାଡ଼ି ନାହିଁ, ଯେମିତି ଗୁରୁକୁ ଶିଷ୍ୟ ଛାଡ଼ି ନାହିଁ, ରାତିକି ଦିନ ଛାଡ଼ି ନାହିଁ, ସେମିତି ସମସ୍ତେ ଆତ୍ମାକୁ ଆତ୍ମା ଯେମିତି ସମର୍ପଣ କଲେ ଏଇ ସମର୍ପଣର ମୂଲ୍ୟବାନ ରହିବ। ତେଣୁ ଯାହା ହେଉ, ଆପଣମାନଙ୍କର ଏଭଳି ଅନୁଷ୍ଠାନକୁ ଆଜି ଭକ୍ତମାନଙ୍କର ସମାଗମ ହେତୁ ଅଶେଷ ଅଶେଷ ଧନ୍ୟବାଦ।